ଟିଇଟି କରିବା ବାଧ୍ୟତାମୂଳକ, ଇଏ ରାୟ ସୁପ୍ରିମକୋର୍ଟଙ୍କ ରାୟରେ ଶୁଣାଇଛନ୍ତି। ଆଉ ପୂର୍ବରୁ ବି ନିଶ୍ଚୟ 2011 ପୂର୍ବରୁ ଏମିତି ଯେଉଁକି ଓଟିଇଟି ହଉ କି ଟିଇଟି ହଉ, ଏସବୁ ନଥିଲା, ଶିକ୍ଷକ ନିଯୁକ୍ତି ହେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଟିଇଟିକୁ ବାଧ୍ୟତାମୂଳକ କରାଯାଇଛି। ନିଶ୍ଚୟ ଏ ସୁପ୍ରିମକୋର୍ଟର ଯେଉଁ ରାୟ ଆସିଛି, ଆକୁ ଆମେ ସମ୍ମାନ ଜଣାଉଛୁ। ତାପରେ ବି ଯେଉଁମାନେ ଟିଚର ଯାହାର ବୟସ ଅତିକ୍ରମ ହେଇଯାଇଛି, ତାଙ୍କ ପକ୍ଷରେ କଷ୍ଟ ହେଉଛି, ତାଙ୍କ କଥା ହିଁ ଟିକେ ଅଡ଼ୁଆ ହେଉଛି। ସେମାନେ ସମୟରେ ସେମାନେ ଫେରେ ଟିଇଟି 2 ବର୍ଷ ଭିତରେ ସେମାନେ ଟିଇଟି କରିବେ, ଇଏ ଟିକେ ତାଙ୍କ ପକ୍ଷରେ କଷ୍ଟ ହେଉଛି। ନିଶ୍ଚୟ ଏ ବିଷୟକୁ ଯେହେତୁ ଟିଚରଙ୍କର ସ୍ୱାର୍ଥ ବି ଅଛି, ଏ କଥାକୁ ନିଶ୍ଚୟ ତର୍ଜମା କରିବ। ତର୍ଜମା କରି ଆ ପାଇଁ ରାସ୍ତା କ'ଣ ବାହାରିପାରେ, ତା ପାଇଁ ଚିନ୍ତା କରିବ। ଆମେ ବିଗତ ଦିନରେ ବି ଆମେ ସ୍ପେଶାଲ ଓଟିଇଟି ଯେହେତୁ ଏନ୍ସିଟିର ଗାଇଡ଼ଲାଇନରେ ଥିଲା ଇଏ ବାଧ୍ୟତାମୂଳକ, ତାକୁ ବି ଆମେ ବିଚାର କରି ଯେମିତିକି ସମସ୍ତେ ଓଟିଇଟି ଏକ୍ଜାମ୍ କେମିତି ସେମାନେ ଫେସ୍ କରିବେ ଏବଂ ସେଥିରେ ପାସ୍ ହେଲା ପରେ ତାଙ୍କର କୌଣସି ପ୍ରକାର ଯେଉଁ ପ୍ରମୋସନ୍ ହଉ, ଅନ୍ୟାନ୍ୟ ଇଏରେ ହଉ, ଶିକ୍ଷକମାନଙ୍କର ଅସୁବିଧା ନ ହେବ, ସେଥିପାଇଁ ବି ସରକାର ବ୍ୟବସ୍ଥା କରିଥିଲେ। ଦୁର୍ଭାଗ୍ୟପୂର୍ଣ୍ଣ କୌଣସି ପ୍ରକାର ଅଘଟଣା ଘଟିଲା, ବ୍ୟତିକ୍ରମ ହେଲା, ଯାହାଫଳରେ ଏକ୍ଜାମ୍ ଯେଉଁ ସମୟରେ ହେବାର ଥିଲା ହେଇପାରି ନାହିଁ। ତ ନିଶ୍ଚୟ ସରକାର ଏଥିପାଇଁ ବି ସଚେତନ ରହିଛନ୍ତି କି ଆଗାମୀ ଦିନରେ ସ୍ୱଚ୍ଛତାର ସହିତ ପୁନର୍ବାର କେମିତି ଏକ୍ଜାମ୍ କରିବେ ଏବଂ ସମସ୍ତ ଟିଚର ସେଥିରେ ଆପିୟର କରିବେ, ସେ ଏକ୍ଜାମ୍ ଆପିୟର କରିବେ ଏବଂ ସେଥିରେ ସେମାନେ ପାସ୍ ହେବେ। ପାସ୍ ହେଲା ପରେ ତାଙ୍କର କୌଣସି ପ୍ରକାର ସମସ୍ୟା ଯେମିତି ରହିବ ନାହିଁ, ତା କଥା ବି ସରକାର ଚିନ୍ତା କରୁଛନ୍ତି। ଦେଖାଯାଉ, ଇଏ ଯେଉଁ ସୁପ୍ରିମକୋର୍ଟର ରାୟ ଆସୁଛି, ସେଇ ରାୟକୁ ଆମେ ନିଶ୍ଚୟ ବିଚାରକୁ ନେବୁ। ଦେଖନ୍ତୁ, ମୋତେ ତ ଲାଗୁଛି ଯେଉଁ ଟିଇଟି କଥା କହିଲେ, ଟିଚର ଇଲିଜିବିଲିଟି ଟେଷ୍ଟ, ଓଡ଼ିଶାରେ ଓଟିଇଟି ଥିଲା। ଓଡ଼ିଶାରେ ଯେହେତୁ ଏଇଟା ଟିଇଟି ସମସ୍ତ ଟିଚରଙ୍କ ପାଇଁ, ଏଇଟା ଟିଇଟି ହେଇପାରେ, ଓଡ଼ିଶାରେ ଓଟିଇଟି ହେଇପାରେ। ସେ ଏକା ଭଳି କେବଳ ଓଡ଼ିଶାରେ ଟିଇଟି, ଓଟିଇଟି ଆଉ ଏଇଟା ଟିଇଟି ସମସ୍ତଙ୍କ ଶିକ୍ଷକ ସମାଜ ପାଇଁ ବୋଲି କୁହାହେଇଛି। ତେଣୁ ନିଶ୍ଚୟ ମୋତେ ଲାଗୁଛି ଯେ ଇଏ ଯେଉଁ ଟିଇଟି ଏକ୍ଜାମ୍ ଯେଉଁ କରିବାକୁ ସମସ୍ତଙ୍କୁ ବାଧ୍ୟତାମୂଳକ କରିଛନ୍ତି, ଏଥିରେ ଯେହେତୁ ସୁପ୍ରିମକୋର୍ଟର ଇଏ ରାୟ, ସୁପ୍ରିମକୋର୍ଟର ରାୟକୁ ଆମେ କିଏ ତ ଅବମାନନା କରିପାରିବୁ ନାହିଁ, ତାକୁ ଆମେ ସମ୍ମାନ ଦେବୁ। ତାପରେ ବି ଆମେ ଆ ଉପରେ ତର୍ଜମା କରିବୁ, କ'ଣ ହେଇପାରେ, କ'ଣ ରାସ୍ତା ବାହାରିପାରେ, ଆ କଥା ନିଶ୍ଚୟ ଆମ ବିଭାଗ ଏ ଉପରେ ଚିନ୍ତା କରିବ ଏବଂ ପରବର୍ତ୍ତୀ ସମୟରେ ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ ନେବ। ଦେଖନ୍ତୁ, ଇଏ ଶିକ୍ଷକ ସମାଜର ସୁବିଧା ପାଇଁ, ତାଙ୍କ ସ୍ୱାର୍ଥ ପାଇଁ ଆମେ ସ୍ପେଶାଲ ଓଟିଇଟି କରିଥିଲେ, କିନ୍ତୁ ସେଥିରେ ଏଭଳି ଘଟଣା ଘଟିବ ଆମର କାହାରି ମନରେ ନଥିଲା। ଆମେ ଚାହୁଁଥିଲୁ କି ସ୍ୱଚ୍ଛତାର ସହିତ, ଏ ସରକାର ସବୁବେଳେ ସ୍ୱଚ୍ଛତା ଉପରେ ବିଶ୍ୱାସ କରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିରୋ ଟଲେରାନ୍ସ ନୀତି ବି ରହିଛି। ତେଣୁ ଏଥିରେ ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ବି ଇଏ ଯେଉଁ ଓଟିଇଟି ଏକ୍ଜାମ୍ ପୂର୍ବରୁ ଯେଉଁ ଘଟଣା ଘଟାଇଛନ୍ତି, ନିଶ୍ଚୟ ସେମାନଙ୍କୁ ଦଣ୍ଡବିଧାନର ବି ବ୍ୟବସ୍ଥା ହେଇଛି। ଆଜି ତାଙ୍କର ଇନକ୍ୱାରି ହେଇଛି, ସେମାନେ ଜେଲକୁ ଯାଇଛନ୍ତି। ଯେମିତିକି ପରବର୍ତ୍ତୀ ସମୟରେ ସବୁ ଏକ୍ଜାମ୍ ସ୍ୱଚ୍ଛତାର ସହିତ କେମିତି ହେବ, ସେଥିପାଇଁ ବି ସରକାର ଚିନ୍ତା କରୁଛନ୍ତି। ମୋତେ ଲାଗୁଛି ଆମେ ଆଗାମୀ ଦିନରେ ଯେଉଁ ଓଟିଇଟି ଏକ୍ଜାମଟା କରିବୁ, ସ୍ପେଶାଲ ଓଟିଇଟି କରିବୁ, ନିଶ୍ଚୟ ସ୍ୱଚ୍ଛତାର ସହିତ ହେବ। ସେଥିରେ ଅନେକ ଶିକ୍ଷକ ଲାଭ। ଜାଲ ସାର୍ଟିଫିକେଟ୍ ଦେଇକିନା ଶିକ୍ଷକତା କରୁଛନ୍ତି, ଯେତେବେଳେ ପ୍ରମାଣ ହେଇଯାଉଛି, ସେମାନଙ୍କୁ ନିଶ୍ଚୟ ଦଣ୍ଡବିଧାନ କରାଯାଉଛି। ସେଥିରେ କେହି ବି ତ୍ରାହି ପାଇବେ ନାହିଁ। ଇଏ କେବଳ ତାଙ୍କର ପ୍ରମାଣ ମିଳିବା ଆବଶ୍ୟକତା ରହିଛି।